କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ପଞ୍ଚାୟତର ଦୀର୍ଘ ୩ ମାସ ହେବ ବିଜୁଳି ବିଭ୍ରାଟ ଦେଖାଦେଇ ୬ଟି ଗ୍ରାମ ଅଦ୍ୟାବଧି ଅନ୍ଧାରରେ ରହିଛି। ପଞ୍ଚାୟତର ରାଏଡିହି, ବେଲଡିହି, ତେଲେନଢିପା, ପାନପଡା, ମଝାପଡା, ଖଡିଆପଡା ପ୍ରଭୃତି ୬ଟି ପଡାର ଟ୍ରାନ୍ସଫର୍ମର ଆଜକୁ ୩ ମାସ ହେବ ପଡିଯାଇଥିବା କାରଣରୁ ଅନ୍ଧାରରେ ପଡାବାସୀ ରହୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ହେଁ ବିଦ୍ୟୁତ ବିଭାଗ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ଏପଟେ ବିଜୁଳି ନଥିବା କାରଣରୁ ଲୋକଙ୍କ ପାଣି ପମ୍ପ ମଧ୍ୟ ଅଚଳ ପଡି ରହିଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପିଲା ଛୁଆଙ୍କ ପାଠପଢା ଚୁଲିକୁ ଗଲାଣି। ଏହି ଅଞ୍ଚଳ ଗୁଡ଼ିକରେ ହାତୀ ଉପଦ୍ରବ ଥିବାରୁ ଅନ୍ଧାରରେ ଲୋକଙ୍କ ଦୁରାବସ୍ଥା କହିଲେ ନ ସରେ। ନିଆଁ ହୁଳା ହିଁ ସାହାରା ଦେଉଛି। ତେବେ ଏ ସମ୍ପର୍କରେ ବଡ଼ଗାଁ ବିଜୁଳି ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଦୀର୍ଘ ୩ ମାସ ଅଞ୍ଚଳବାସୀ ଅନ୍ଧାରରେ ରହିବା କଥାକୁ ସ୍ୱୀକାର କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛି ବୋଲି ସେ କହିଥିଲେ। ଉଚ୍ଚ ଅଧିକାରୀଙ୍କୁ ଘଟଣା ଉପରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ଏହା ସମ୍ଭବ ହୋଇନଥିଲା। ତେବେ ଦିନକୁ ଦିନ ବିଜୁଳି ଦର ବଢୁଥିବା ବେଳେ ମାସ ମାସ ଧରି ଲୋକଙ୍କୁ ବିଜୁଳି ସେବାରୁ ବଞ୍ଚିତ କରିବା ବିଜୁଳି ବିଭାଗର ଅସଲ ଚେହେରା ପଦାରେ ପକାଇ ଦେଇଛି। ବିଲ୍ ଅସୁଲ ପାଇଁ ବିଭାଗ ଯେଭଳି ତତ୍ପର ହେଉଛି, ବିଜୁଳି ସେବା ପାଇଁ ମଧ୍ୟ ସେହିଭଳି ତତ୍ପରତା ବିଭାଗ ଦେଖାଉ ନାହିଁ। ଏହା ହିଁ ବିଡ଼ମ୍ବନା। କୁତ୍ରାରୁ ସୌଭାଗ୍ୟ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।